କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡ଼ା ପଞ୍ଚାୟତରେ ମା ତାରିଣୀ ଶୈବଶକ୍ତି ପୀଠରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତି। ଏଠାରେ ଥିବା ଶକ୍ତିପୀଠ ପ୍ରତ୍ୟେକ ବର୍ଷ ମୀନା ବଜାର, ନାମଯଜ୍ଞ, ରାତ୍ରି ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ 8 ଦିନ ବ୍ୟାପୀ ଧରି ହେଉଥିବା ବେଳେ ଚଳିତ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି। କୋଭିଡ ନିୟମ ଅନୁସାରେ ସବୁ ଆଡ଼ମ୍ବର ବନ୍ଦ କରିବା ସହିତ 4 ଦିନ ଯାତ୍ରା କରାଯାଇଥିବା ଜଣାପଡ଼ିଛି। କରୋନା କିଛି ମାତ୍ରାରେ ଥମିଯିବା ପରେ ପୁଣିଥରେ ମାଙ୍କ ଯାତ୍ରା ପୁଣିଥରେ ଚଳଚଞ୍ଚଳ ହେବାରେ ଲାଗିଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ାଠାରେ ମା ତାରିଣୀ ଶୈବଶକ୍ତି ପୀଠ ରିଷିଡ଼ାଠାରେ ଗତ 5 ଦିନ ଧରି ଆରମ୍ଭ ହୋଇଥିବା ମା ତାରିଣୀ ଚୈତ୍ର ଝାମୁଯାତ୍ରା କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ସହ ଉଦଯାପିତ ହୋଇଯାଇଛି। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଅଖଣ୍ଡ ମନସ୍କାମନା ଦୀପ ପ୍ରଜ୍ୱଳନ କରିଥିବା ବେଳେ ପ୍ରତ୍ୟହ ସାମୂହିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବ ସୋମବାର ଦିନ କଳସ ସ୍ଥାପନ, ଅଧିବାସ ଓ ମଙ୍ଗଳବାର ନଗର ପରିକ୍ରମା, ଛତର ଯାତ୍ରା ଓ ବୁଧବାର ଦିନ ଝାମୁ ଯାତ୍ରା ଓ ଗୁରୁବାର ଦିନ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଗୁରୁବାର ଦିନ ପୂର୍ଣ୍ଣାହୁତି ଶେଷ ହେବା ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ତାରିଣୀ ଶୈବଶକ୍ତି ପୀଠ ପୂଜା କମିଟି ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ହୃଦାନନ୍ଦ ମଲ୍ଲିକ, ମଣ୍ଟୁ ରଣା, ନନ୍ଦକିଶୋର ରଣା, ସୁମନ୍ତ ଭୋଇ, କୁଞ୍ଜ ରଣା, ସୁଶାନ୍ତ ମଲ୍ଲିକ, ନୀଳକମଳ ପୁଟେଲ, କୈଳାସ କୁମୁରା, ଚୁନୁ ପଟ୍ଟନାୟକ, ତପନ ରଣା, ଶିବୁ ରଣା ଏବଂ ବରିଷ୍ଠ ସାମ୍ବାଦିକ ନରୋତ୍ତମ ସେଲମା, ଭଜଶ୍ୟାମ ସାହୁ, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ନେଇଥିବା ବେଳେ ପୂଜକ ବୃହସ୍ପତି ରଣା, ରଞ୍ଜନ ରଣା, ଶେଷ ରଣା, ମହେନ୍ଦ୍ର ପ୍ରଧାନୀ, ପୀତାମ୍ବର ରଣା, ସୂର୍ଯ୍ୟମଣି ରଣା ପ୍ରମୁଖ ଶାନ୍ତିର ସହ ଯାତ୍ରା ସମାପନ କରିଥିଲେ। ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଜନସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।